ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ କବିତା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖନ୍ତୁ, ମୁଁ କ'ଣ ଦେଖାଉଛି। ଏଇଟା ଆପଣମାନେ ଜାଣିଥିବେ ସମସ୍ତେ, ପୋଇ ପତ୍ରକୁ ପୋଇ ଡାଙ୍ଗ। ଆମେ ଆଜି ୟାକୁ ମାର୍କେଟରୁ ଆଣିଥିଲୁ। ତ ଚାଲନ୍ତୁ, ମୁଁ ୟାକୁ କେମିତି କରିବି ଆଉ ସେଇଟା ଦେଖେଇବି। ମୁଁ ୟାକୁ ତାଟିଆ ବସା କରିବି, ସବୁ ମସଲା ଦେଇକି ଗୋଳେଇକି ତାକୁ କେମିତି ପୋଡ଼ା ହୁଏ ସେମିତି ପୋଡ଼େଇବି ପୋଇ ପତ୍ରରେ। ଚାଲନ୍ତୁ, ମୁଁ ଦେଖେଇବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ କାଟିବା ଆଉ ମୁଁ ଦେଖେଇବି କେମିତି ଏଇଟାକୁ ଆମେ ତିଆରି କରିବା।
ଦେଖନ୍ତୁ, ମୁଁ ଏଠି ପୋଇ ସବୁକୁ ଧୋଇ ଦେଇକି କାଟି ଦେଇକି ତାକୁ ରଖିଦେଇଛି। ଏଗୁଡ଼ା ହେଲା ତା ପତ୍ର, ଏଗୁଡ଼ା ହେଲା ତା ଡାଙ୍ଗ, ପୋଇ ଡାଙ୍ଗ ସବୁ କଅଁଳିଆ କଅଁଳିଆ। ତାକୁ ସବୁ ମୁଁ ଏମିତି ଏଇ ଛୋଟ ଛୋଟ ସାଇଜର ଏମିତି କାଟିକି ରଖିଦେଇଛି। ଏବେ ଚାଲନ୍ତୁ, ଆଉ ସବୁ ଜିନିଷ ଆମେ କାଟିଦେବା। ବାଇଗଣ ଗୋଟେ, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜର କାଟିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ସେଇ ପୋଇ ପାଇଁ କଖାରୁ 2 ଖଣ୍ଡ ଛୋଟ ଛୋଟ ରଖିଛି, ଟମାଟୋ 2ଟା ବଡ଼ ବଡ଼, ପିଆଜ 2ଟା ଆଉ ଆଳୁ 3ଟା ଛୋଟ ଛୋଟ ରଖିଥିଲି, ଆଉ କିଛି କଞ୍ଚା ଲଙ୍କା ରଖିଥିଲି। ଆଉ ଏବେ ସେଥିରେ କିଛି କଟା ରସୁଣ ଦେବା। ଚାଲନ୍ତୁ ଏବେ କାଟିବା। ଏଇଠି ଦେଖନ୍ତୁ, ମୁଁ ଏବେ ରଖିଥିଲି ପୋଇ କାଟିକି, ପୋଇ ପତ୍ର ସବୁ ଦେଇଦେବା। ଡାଙ୍ଗ ସବୁ ଦେଇଦେବା। ତାପରେ ଟମାଟୋ କାଟିକି ରଖିଥିଲି, ଟମାଟୋ, ଆଳୁ ଆଉ କଖାରୁ କାଟିକି ରଖିଥିଲି, କଖାରୁ ଦେଇଦେବା। ଏବେ ବାଇଗଣ ଗୋଟେ କାଟିକି ରଖିଥିଲି, ବାଇଗଣ ମଧ୍ୟ ଦେଇଦେବା। କିଛି ରସୁଣ ଯେଉଁ କାଟିକି ରଖିଥିଲି, ରସୁଣ ଦେଇଦେବା। କଞ୍ଚା ଲଙ୍କା 4-5ଟି ଦେଇଦେବା। ଆଉ ପିଆଜ ସବୁ ମୁଁ କାଟିକି ରଖିଥିଲି, ପିଆଜକୁ ଦେଇଦେବା ମଧ୍ୟ। ଏବେ ଆମେ ସେଥିରେ କିଛି ସୋରିଷ ବଟା ଦେଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। କିଛି ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବେ, କଞ୍ଚା ଲଙ୍କା ମୁଁ ଆଗରୁ ଦେଇଦେଇଛି, ତ ଅଳ୍ପ ଅଳ୍ପ ଲଙ୍କା ଗୁଣ୍ଡ ଟିକେ ଦେବେ। ଏବେ ସେଥିରେ କିଛି ଲୁଣ ଦେଇଦେବା, ଯେତିକି ଲୁଣ ଦରକାର। ପତ୍ର ତ ସବୁ ଟିକେ ସାଙ୍କୁଳି ଯିବ, ତ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଏବେ ସେଥିରେ କିଛି ଆମେ ସୋରିଷ ତେଲ ଦେଇଦେବା। 2-3 ଚାମଚ ଯେମିତି ହେବ ସୋରିଷ ତେଲ ତାକୁ ଏଡ଼୍ କରିଦେବା।
ତାକୁ ସବୁ ଏମିତି ଭଲ ଭାବରେ ତଳ ଉପର କରିକି ଗୋଳେଇ ଦେବା। ଚାମଚାରେ ଗୋଳେଇଲେ ଭଲ ହେବନି, ସେଥିପାଇଁ ମୁଁ ହାତରେ ଗୋଳେଇ ଦେଉଛି। ତାପରେ ତାକୁ ଆମେ ଢାଙ୍କୁଣୀ ଦେଇକି ଚୁଲିରେ ବସେଇଦେବା। ଏବେ ଦେଖନ୍ତୁ, ସେ ଭଲ ଭାବରେ ପୁରା ଗୋଳେଇ ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଢାଙ୍କୁଣୀ ବନ୍ଦ କରିଦେଇକି ତାକୁ ଚୁଲିରେ ଆମେ ବସେଇଦେବା। ଦେଖନ୍ତୁ, ମୁଁ ତାକୁ ଚୁଲାରେ ବସେଇଥିଲି, ଅଳ୍ପ ଟିକେ ଟିକେ ହେଇଗଲାଣି, ଆଉ ଟିକେ ସେ ହେବ। ଢାଙ୍କୁଣୀ ପୁଣି ଢାଙ୍କିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଇ ତାଟିଆ ବସା। ମୁଁ କେମିତି କଲି। ଆଉ ବହୁତ ଲୋକଙ୍କୁ ଚିନ୍ତା ଥାଏ କି ପୋଇ ଶାଗ ଆସିଲେ କେମିତି ଆମେ କରିବୁ ପୋଇ ଶାଗ, ତା ଆଇଟମ୍ ବିଷୟରେ ବି ଜାଣିନଥାନ୍ତି। କିନ୍ତୁ ଏମିତି କରିକି ଖାଇବେ ପୋଇ ତାଟିଆ ବସା, ବହୁତ ଟେଷ୍ଟି ଏବଂ ବଢ଼ିଆ ଲାଗିବ। ତ ଏଇ ଭିଡ଼ିଓଟି